ବିଡିଓଙ୍କ ମୃତ୍ୟୁ ପଛରେ ଏମିତି କେଉଁ କାରଣ ଲୁଚି ରହିଥିଲା? ଉପରିସ୍ଥ ଅଧିକାରୀଙ୍କ ଚାପ ନା ଅନ୍ୟ କିଛି କାରଣ ପାଇଁ ଆତ୍ମହତ୍ୟାର ରାସ୍ତାକୁ ବାଛି ନେଇଥିଲେ ବିଡିଓ? କେବଳ ଛୁଟିକୁ ନେଇ କ'ଣ ସେ ନିଜ ଜୀବନକୁ ଶେଷ କରିଦେଲେ? ଏମିତି ଅନେକ ପ୍ରଶ୍ନ ଆଜି ବାରମ୍ବାର ଆଖି ସାମ୍ନାକୁ ଚାଲି ଆସୁଛି। କିନ୍ତୁ ବିଡିଓଙ୍କ ମୃତ୍ୟୁ ପଛରେ ଲୁଚି ରହିଥିବା ସେ ପ୍ରକୃତ ସତ ଆଜି ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ଏପଟେ ପରିବାର ଲୋକଙ୍କ କହିବା ଅନୁଯାୟୀ, ବିଡିଓ ବିଶ୍ୱରଞ୍ଜନ ମହାନ୍ତି ଅନେକ ଦିନରୁ ନିଜ କାର୍ଯ୍ୟରେ ବିରତି ନେବା ପାଇଁ ନିଜ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଛୁଟି ପାଇଁ ଆବେଦନ କରୁଥିଲେ। କିନ୍ତୁ ଅନେକ ଥର କହିବା ପରେ ମଧ୍ୟ ତାଙ୍କୁ କୌଣସି ଛୁଟି ମଞ୍ଜୁର ହୋଇନଥିଲା, ଯାହାକୁ ନେଇ ସେ ସବୁବେଳେ ଚିନ୍ତାରେ ବୁଡ଼ି ରହୁଥିଲେ। ଆଉ ସେଇ କାରଣକୁ ନେଇ ସେ ଏବେ ଆତ୍ମହତ୍ୟାର ରାସ୍ତାକୁ ଆପଣେଇଥିବା କହିଛନ୍ତି। କିନ୍ତୁ ଅନେକ ବର୍ଷ ଧରି ନିଜ କାମକୁ ଶୃଙ୍ଖଳାର ସହିତ ପାଳନ କରୁଥିବା ବେଳେ ଆଜି ଯେଉଁ ଲୋକ ପ୍ରମୋସନ ପାଇଁ ବିଡିଓ ହୋଇଥିଲା, ଆଉ 2025 ଜୁନ୍ ମାସରେ ଯିଏ ନିଜ ଚାକିରିରେ ଅବସର ନେବାକୁ ବସିଥିଲେ, ସେ ଆଜି ସାମାନ୍ୟ ଛୁଟି ପାଇଁ ନିଜ ଜୀବନକୁ କେମିତି ଶେଷ କରିଦେବେ, ତାକୁ ନେଇ ଚର୍ଚ୍ଚା ଦେଖିବାକୁ ମିଳୁଛି। କେଉଁ କାର୍ଯ୍ୟକୁ ନେଇ ଏବଂ କାହା ଦ୍ୱାରା ଚାପରେ ଥିଲେ ବିଶ୍ୱରଞ୍ଜନ, ତାକୁ ନେଇ ଏବେ ଲୋକଙ୍କ ମନରେ ବଡ଼ ପ୍ରଶ୍ନ। 2023 ମସିହା ଅକ୍ଟୋବର 25 ତାରିଖରେ ପ୍ରମୋସନ ପାଇ ସିମୁଳିଆ ବିଡିଓ ଭାବେ ଯୋଗ ଦେଇଥିଲେ ବିଶ୍ୱରଞ୍ଜନ। ତେବେ ଆତ୍ମହତ୍ୟା ଦିନ ବିଡିଓ ଏକ ଭିଡିଓ କନଫରେନ୍ସରେ ଯୋଗ ଦେବାର ଥିଲା। ତେବେ ଅନୁପସ୍ଥିତ ରହିବାରୁ ତାଙ୍କୁ ଫୋନ୍ କରାଯାଇଥିଲା। କିନ୍ତୁ ସେ ଫୋନ୍ ରିସିଭ୍ ନ କରିବାରୁ ଖୋଜାଖୋଜି କରାଯାଇଥିଲା। ଆଉ ଖୋଜୁ ଖୋଜୁ ସରକାରୀ କ୍ୱାର୍ଟର୍ସରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା ତାଙ୍କ ମୃତଦେହ। ତେବେ ବିଶ୍ୱରଞ୍ଜନ ମହାନ୍ତିଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ହୋଇଥିବା ବେଳେ ସେ ଅକ୍ଟୋବର 25 ତାରିଖରେ ସିମୁଳିଆ ଅଞ୍ଚଳରେ ବିଡିଓ ଭାବରେ ଯୋଗ ଦେଇଥିଲେ। କିନ୍ତୁ ସେଠାରେ ତାଙ୍କ କାମକୁ ନେଇ ଅଧିକ ଚାପ ରହୁଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ସହି ନପାରି ସେ ଆତ୍ମହତ୍ୟା କରିଛନ୍ତି ବୋଲି କହିଛନ୍ତି ପରିବାର ଲୋକେ।
ସେଇଟା ବିଶ୍ୱାସ କରୁନି। ସେମାନେ ସବୁ ଫରେନ୍ସିକ୍ ରିପୋର୍ଟ ଆସୁ, ଦେଖିବା କ'ଣ ହେଉଛି, କ'ଣ ଦେଉଛନ୍ତି ରିପୋର୍ଟ। ଗୋଟେ ଗାମୁଛାରେ ଲଗେଇକି ସୁଇସାଇଡ଼୍ ସେମିତି ନୁହଁ। ଲୋକଟା ସେ 12ଟା ବେଳେ ଆସିଛନ୍ତି, ଲୁଜ୍ ମୋସନ୍ ହେଇଛି କହିକି ମୁଁ ଖବର ପାଇଲା ଯାହା। ତାପରେ ଯଦି ସେତେବେଳୁ ଲୋକଟା ଆସିନି, ସେମାନଙ୍କର ଜାଣିବା ଦରକାର ଥିଲା ନା, କାହିଁକି ଫେରିନି କହିକି। ଡ୍ରାଇଭର ଯେତେବେଳେ ଛାଡ଼ିକି ଯାଇଛି 12ଟା ପରେ, ତାପରେ ଭିଡ଼ିଓ କନଫରେନ୍ସିଂ କେତେବେଳେ?
ଲାଷ୍ଟ କେବେ କଥା ହେଇଥିଲେ?
କାଲି ରାତି 9ଟା 10ରେ କଥା ହେଇଛି।
କଣ କହିଲେ?
ହଁ, ଠିକ୍ ଅଛି, କିଛି ଏକଦମ ବଢ଼ିଆ କଥା, କିଛି ନାହିଁ। ହଁ, ଖାଇକି ଶୋଇଯାଇଥିଲି। ମୁଁ କହିଲି, ତୁମେ 2 ଦିନ ହେଲା କରିନ ନା? ଜିତକୁ ତ ପୁଅକୁ କରିଥିଲି, ଆଉ ଟିକେ ଥକା ଥିଲା, ମୁଁ ଶୋଇଗଲି। ମୁଁ ସବୁ ଠିକ୍ ଅଛି ନା, ଖାଇସାରିଛି। ମୁଁ ଖାଇସାରିଲିଣି ଏତେବେଳୁ 9ଟା 10ରୁ। ଆମର ଏମିତି କଥା ନା, ହଁ, ଖାଇସାରିଲିଣି, ଶୋଇଯାଇଥିଲି।
ଧମକ
ତାଙ୍କର ଯାହା ଥିଲା ସବୁ କିଛି ତ କହି, ସେ ତ କହୁନଥିଲେ ନା, ବହୁତ ଚୁପ୍ ହେଇଗଲେ। ତାହେଲେ ବହୁତ କିଛି ହେଇଥିବ, କ'ଣ ହେଇଥିବ ଆମେ ତ ସେଇଟା କହିପାରିବାନି। କିଛି ହେଇଥିବ ନିଶ୍ଚୟ, ନହେଲେ ଗୋଟେ ଜଣେ ଏତେ ଜଣ ଷ୍ଟେପ୍ ନେଇଛି କି ତାକୁ ଯାହା ବି ହେଇଛି ଗୋଟେ ତ।
ଯେତେବେଳେ ଡିପ୍ରେସନ୍ ତ ଏ କଲେକ୍ଟରଙ୍କ ଛାଡ଼େନି, ବାର ବାର କ'ଣ ଇଏ ହେଉଥିଲା ଯେ ଘରକୁ ଆସୁନି, ଆସିପାରୁନି, ଇଏ କରିପାରୁନି। ତାର ସ୍ତ୍ରୀ, ତା ଛୁଆ ଉଦଳାରେ ଥାଆନ୍ତି। ତା ସ୍ତ୍ରୀ ଚାକିରି କରିବାକୁ ଯାଏ, ସେ ଗୋଟେ ଜାଗାକୁ ଲାବଣ୍ୟଦୀପୁର ଗୋଟେ ଯାଏ ସେ, ଆଉ ସିଏ ମା ପୁଅ ସେଠି ଥାଆନ୍ତି। ସିଏ ଗଲାଣି ଅକ୍ଟୋବର 22 ତାରିଖରୁ ଜଏନ୍ କଲାଣି। ସିଏ ଥରେ ବହୁତ କଷ୍ଟରେ ଆସିଥିଲା, ଆଉ ସେ ଆସିପାରେନି। କହିଲେ କଲେକ୍ଟର ମୋତେ ବିଭିନ୍ନ କାମରେ ବତାଉଛନ୍ତି, ଇଏ କରୁଛନ୍ତି, ମୁଁ ଆଉ ଯାଇପାରିନି। ଇଏ ଏଇ ଆମ ଘରକୁ ବି ସେ ଆସିନି ଏପର୍ଯ୍ୟନ୍ତ, ମୋତେ ବି ଦେଖା କରିନି।
ଡିପ୍ରେସନରେ ଥିଲେ ଆଜ୍ଞା?
ହଁ, ଡିପ୍ରେସନ୍। ତା ଭାଇ, ତା ବଡ଼ ଭାଇ ତାକୁ କହିଲା, ତୁ ଗୋଟେ ରେଡ଼ିଓ ଫେଡ଼ିଓ ଟିଭି କିଣୁନୁ, ଟିଭି କିଣିକିରି ରାତିରେ ଟିକେ ଦେଖିବୁ କି ଇଏ କରିବୁ, ଆଉ ଘରଟା ତୁ ଏକୁଟିଆଟା ଶୋଉଛୁ, ଇଏ କରୁଛୁ।
ତେବେ ଦେଖିବାକୁ ବାକି ରହିଲା କେବେ ବିଡିଓଙ୍କ ମୃତ୍ୟୁ ପଛରେ କେଉଁ କାରଣ ଲୁଚି ରହିଛି, ତାହା ସାମ୍ନାକୁ ଆସୁଛି। ମୟୂରଭଞ୍ଜରୁ ମଳୟ ନାୟକ ରିପୋର୍ଟ, A1 Odia.